ନମସ୍କାର। କେବେ ଭାବିଛନ୍ତି କ'ଣ ହେବ ଯଦି ଜଣେ ଦେବତାଙ୍କର ପିଲାଳିଆମି, ତାଙ୍କର ନିରୀହ ଖେଳ ଆଉ କାହାର ଭାଗ୍ୟ ସହ ଯୋଡ଼ି ହୋଇଯାଏ, ଆଉ ସେ ବି ଜଣେ ଅଭିଶପ୍ତ ଅସୁରର ଭାଗ୍ୟ ସହ? ଆଜି ଆମେ ବିଘ୍ନହର୍ତ୍ତା ଗଣେଶଙ୍କର କାହାଣୀରୁ ଏମିତି ଏକ ଅଦ୍ଭୁତ ସଂଯୋଗର କଥା ଜାଣିବା, ଯେଉଁଠି ଗୋଟେ ପଟେ ଅଛି ବାଳଦେବତାଙ୍କର ଖେଳ ଆଉ ଅନ୍ୟପଟେ ଜଣେ ଅସୁରର ଭୟଙ୍କର ପ୍ରତିଶୋଧ। ତେବେ ଚାଲନ୍ତୁ ଆମର ଏ କାହାଣୀ ଆରମ୍ଭ କରିବା ସିଧା ଦେବଭୂମି କୈଳାସ ପର୍ବତରୁ, ଯେଉଁଠି ରୁହନ୍ତି ସ୍ୱୟଂ ଭଗବାନ ଶିବ। ଜାଗାଟା ସାଧାରଣତଃ ଏକଦମ ଶାନ୍ତ ଥାଏ, କିନ୍ତୁ ଆଜି ସେଠି କିଛି ଗୋଟେ ଅଲଗା ହିଁ ଘଟିବାକୁ ଯାଉଛି। ହଁ, କୈଳାସର ସେହି ଶାନ୍ତ ବାତାବରଣରେ କିଛି ତ ଗଡ଼ବଡ଼ ହୋଇଯାଇଛି। ଲାଗୁଛି ଯେମିତି ଦେବଲୋକର ପୁରା ସନ୍ତୁଳନ ହିଁ ବିଗିଡ଼ି ଯାଇଛି, ଆଉ ସମସ୍ତଙ୍କ ମନରେ ଗୋଟେ ଅଜଣା ଡର, ଗୋଟେ ଆଶଙ୍କା ଘର କରିନେଇଛି। ଆଉ ଏହିସବୁ ଅଶାନ୍ତିର ମୂଳ କାରଣ ମୂଳରେ ଅଛି ଗୋଟିଏ ପ୍ରଶ୍ନ। ପ୍ରଶ୍ନଟି ହେଲା, ମହାଦେବଙ୍କ ମୁଣ୍ଡରୁ ତାଙ୍କର ସେଇ ଚିହ୍ନ, ସେହି ଶୀତଳ ଚନ୍ଦ୍ରମା ହଠାତ୍ ଗାୟବ ହେଲେ କେମିତି? ବାସ୍, ଏହି ରହସ୍ୟରୁ ହିଁ ଆରମ୍ଭ ହେଉଛି ଆମର ଆଜିର କାହାଣୀ। ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏତେ ବଡ଼ ରହସ୍ୟର ଉତ୍ତରଟା ବହୁତ ସାଧାରଣ। ଦୋଷୀ ଆଉ କେହି ନୁହନ୍ତି, ସ୍ୱୟଂ ବାଳକ ଗଣେଶ। ସେ ତ ନିଜର ଦିବ୍ୟ ଶକ୍ତି ବିଷୟରେ ଜାଣିନାହାନ୍ତି, ତେଣୁ ଚନ୍ଦ୍ରକୁ ଗୋଟେ ଖେଳନା ବଲ୍ ଭାବି ତାକୁ ନେଇ ଖେଳିବାରେ ଲାଗିଛନ୍ତି। ଆଉ ଶିବଙ୍କର ଯେଉଁ ଶକ୍ତିଶାଳୀ ଗଣମାନେ ଅଛନ୍ତି, ସେମାନେ ଏସବୁ ଦେଖି ବି ଚୁପ୍, କାରଣ ସେମାନେ ଡରିଯାଇଛନ୍ତି। ସେମାନଙ୍କୁ ଭଲ ଭାବରେ ଜଣା ଯେ ଏହି ନିରୀହ ଦେଖାଯାଉଥିବା ବାଳକର ଶକ୍ତି ଆଗରେ ସେମାନେ କିଛି ବି ନୁହନ୍ତି।
ତ ଗୋଟେ ପଟେ କୈଳାସରେ ଏହି ନିରୀହ ଖେଳ ଚାଲିଛି, କିନ୍ତୁ ଠିକ୍ ସେଇ ସମୟରେ ବ୍ରହ୍ମାଣ୍ଡର ଆଉ ଗୋଟେ କୋଣରେ ଗୋଟେ କଳା ବାଦଲ ଘୋଟି ଆସୁଥିଲା, ଏକ ଭୟଙ୍କର ଛାୟା। ଚାଲନ୍ତୁ ଏବେ ସିଧା ସେହି କାହାଣୀ ଭିତରକୁ ଯିବା।
ବହୁତ ଦୂରରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଧାମରେ ଏକ ଭୟଙ୍କର ଶକ୍ତି ପହଞ୍ଚିଛି। ତାର ଲକ୍ଷ୍ୟ କେବଳ ଗୋଟିଏ, ଆଉ ତାର ଆସିବାଟା ପୁରା ସୃଷ୍ଟିର ଭାଗ୍ୟକୁ ଗୋଟେ ଅନ୍ଧାରିଆ ମୋଡ଼କୁ ନେଇଯିବା ପାଇଁ ଯଥେଷ୍ଟ।
ତେବେ ପ୍ରଶ୍ନ ଉଠୁଛି, କିଏ ଏହି ରହସ୍ୟମୟ ଅସୁର ସିନ୍ଦୂର? ଆଉ କାହିଁକି ସେ ଶିବ ଆଉ ପାର୍ବତୀଙ୍କ ପୁଅକୁ ଖୋଜିବାରେ ଏତେ ପାଗଳ? ବାସ୍, ଏହି ପ୍ରଶ୍ନ ହିଁ ଆମର ଏ ପୁରା କାହାଣୀର ମୂଳ।
ଆଉ ଦେଖନ୍ତୁ, ସିନ୍ଦୁରାର ଏହି ପ୍ରତିଶୋଧ ପଛର କାରଣ ଜାଣିବା ପାଇଁ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ, ତାର ଅତୀତକୁ, ତାର ଜନ୍ମ ଆଉ ତାପରେ ତାର ପତନର କାହାଣୀକୁ।
ସତ କହିବାକୁ ଗଲେ ସିନ୍ଦୁରାର କାହାଣୀଟା ବଡ଼ ବିଚିତ୍ର। ସେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ହାଇରୁ ଜନ୍ମ ହେଇଥିଲା। ବ୍ରହ୍ମା ବି ତାକୁ ବାପାର ସ୍ନେହ ଦେଇ ଏମିତି ଏମିତି ଶକ୍ତି ଦେଲେ ଯାହାର କଳନା ନାହିଁ। କିନ୍ତୁ ଦେଖନ୍ତୁ, ଅହଙ୍କାର ତାକୁ ଏମିତି ଅନ୍ଧ କରିଦେଲା ଯେ ସେ ଶେଷରେ ନିଜ ବାପା, ନିଜ ସୃଷ୍ଟିକର୍ତ୍ତାଙ୍କୁ ହିଁ ଆକ୍ରମଣ କରି ବସିଲା। ଆଉ ଫଳ ଗୋଟେ ଭୟଙ୍କର ଅଭିଶାପ, ଆଉ ସେ ପାଲଟିଗଲା ଜଣେ ଅସୁର।
ଆଉ ତା ପାଖରେ ଥିବା ଶକ୍ତି ବିଷୟରେ କ'ଣ କହିବି? ବ୍ରହ୍ମାଙ୍କ ବରଦାନ ତାକୁ ପୁରା ଅପରାଜୟ କରିଦେଇଥିଲା। ମାନେ ଦେବତା, ଅସୁର, ମଣିଷ କେହି ବି ତାକୁ ହରାଇ ପାରିବେନି। ଏତିକି ନୁହେଁ, ସେ ଯାହାକୁ ଚାହିଁବ ତାର ମନକୁ ନିୟନ୍ତ୍ରଣ କରିପାରିବ, ଆଉ ତା ବାହୁ ଭିତରକୁ ଯିଏ ଆସିଲା ତାକୁ ଚୁରମାର କରିଦେବ। ଏମିତି ଅସୀମ ଶକ୍ତି ପାଇଲା ପରେ ତ ସେ ପୁରା ସୃଷ୍ଟି ପାଇଁ ଗୋଟେ ଭୟଙ୍କର ବିପଦ ପାଲଟି ଯାଇଥିଲା। କିନ୍ତୁ ଏବେ ପ୍ରଶ୍ନ ଆସୁଛି, ଏତେ ଶକ୍ତିଶାଳୀ ଅସୁରର ଭାଗ୍ୟ କୈଳାସରେ ଚନ୍ଦ୍ରକୁ ନେଇ ଖେଳୁଥିବା ସେହି ଛୋଟ ନିରୀହ ପିଲାଟି ସହ ଯୋଡ଼ିହେଲା କେମିତି? ଚାଲନ୍ତୁ ଏବେ ସେହି ନିର୍ଣ୍ଣାୟକ ମୁହୂର୍ତ୍ତ ବିଷୟରେ ଜାଣିବା, ଯେଉଁଠି ଏହି ଦୁଇଟି ଅଲଗା ଅଲଗା ଭାଗ୍ୟ ଗୋଟିଏ ବିନ୍ଦୁରେ ଆସି ମିଶିଗଲା।
ଦେଖନ୍ତୁ, ଶକ୍ତିର ଅହଙ୍କାରରେ ଚୂର ହୋଇ ସିନ୍ଦୂର ପ୍ରଥମେ ଯାଇ ପହଞ୍ଚିଲା ଭଗବାନ ବିଷ୍ଣୁଙ୍କ ପାଖରେ ତାଙ୍କୁ ଆହ୍ୱାନ ଦେବା ପାଇଁ। କିନ୍ତୁ ବିଷ୍ଣୁ ତ ଚତୁର, ସେ ତାକୁ କୌଶଳରେ କୈଳାସ ପଠେଇଦେଲେ। ଆଉ କୈଳାସରେ ପହଞ୍ଚି ସିନ୍ଦୂର ଏମିତି ଗୋଟେ ଭୁଲ କରି ବସିଲା ଯାହା ତାର ବିନାଶର କାରଣ ପାଲଟିଗଲା। ସେ ଦେବୀ ପାର୍ବତୀଙ୍କୁ ଦେଖିଲା ଆଉ କାମନାରେ ପୁରା ଅନ୍ଧ ହୋଇଗଲା। ବାସ୍, ସେହି ଗୋଟିଏ ଅପରାଧ ତାର ଭାଗ୍ୟ ଉପରେ ସବୁଦିନ ପାଇଁ ମୋହର ଲଗାଇଦେଲା।
ଆଉ ଠିକ୍ ସେହି ମୁହୂର୍ତ୍ତରେ ଆକାଶବାଣୀ ହେଲା, ସ୍ୱୟଂ ବ୍ରହ୍ମାଙ୍କର ଭବିଷ୍ୟବାଣୀ, ଯାହା ସିନ୍ଦୁରାର ଭାଗ୍ୟକୁ ସବୁଦିନ ପାଇଁ ଲେଖିଦେଲା। ସେ କହିଲେ, ରେ ମୂର୍ଖ, ତୁ ଯେଉଁ ଦେବୀଙ୍କ ଉପରେ କୁଦୃଷ୍ଟି ପକେଇଛୁ, ତାଙ୍କରି ଗର୍ଭରୁ ଜନ୍ମ ନେବାକୁ ଥିବା ସନ୍ତାନ ହିଁ ତୋର ଅନ୍ତ କରିବ।
ଏବେ ବୁଝା ପଡ଼ୁଛି ତ? ଏଇଠି ହିଁ ଦୁଇଟି ଭାଗ୍ୟ ଭିତରେ ଥିବା ପାର୍ଥକ୍ୟ ପୁରା ସ୍ପଷ୍ଟ ହୋଇଯାଉଛି। ଗୋଟେ ପଟେ ଅଛି ବାଳକ ଗଣେଶ, ଯାହା ପାଇଁ ନିଜର ଅସୀମ ଶକ୍ତି କେବଳ ଗୋଟିଏ ଖେଳ, ଆଉ ଅନ୍ୟପଟେ ସିନ୍ଦୁରା, ଯିଏ ନିଜ ଶକ୍ତିକୁ କେବଳ ନିଜ ଅହଙ୍କାର ଆଉ ବିଜୟ ପାଇଁ ବ୍ୟବହାର କରୁଛି। ତେଣୁ ଜଣେ ହେଲେ ଭବିଷ୍ୟତର ରକ୍ଷାକର୍ତ୍ତା, ଆଉ ଅନ୍ୟ ଜଣଙ୍କର ଭାଗ୍ୟରେ ଲେଖା ହୋଇସାରିଛି ବିନାଶ।
ଏତେ ବଡ଼ ଭବିଷ୍ୟବାଣୀ ପରେ ଆମେ ଯଦି ପୁଣି କୈଳାସର ସେହି ଦୃଶ୍ୟକୁ ଦେଖିବା, ସେହି ସାଧାରଣ ଲାଗୁଥିବା ଘଟଣାଟା ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ ମନେହେବ, ନୁହେଁ କି? ତେବେ ଚାଲନ୍ତୁ ପୁଣି ଥରେ କୈଳାସକୁ ଫେରିଯିବା।
ଆଉ ସେଠାରେ ଦେଖନ୍ତୁ, ସମସ୍ୟାର ସମାଧାନ କେମିତି ବଳରେ ନୁହେଁ, ବରଂ ଜ୍ଞାନରେ ହେଉଛି।
ମାତା ପାର୍ବତୀ ବହୁତ ଶାନ୍ତ ଭାବରେ ନିଜ ପୁଅକୁ ବୁଝାଉଛନ୍ତି। ସେ କହୁଛନ୍ତି, ଚନ୍ଦ୍ର କେବଳ ଗୋଟେ ଖେଳନା ନୁହେଁ, ଏହା ଗୋଟେ ଦିବ୍ୟ ପ୍ରତୀକ। ଆଉ ଯଦି ଏହା ନିଜ ଜାଗାରେ ନ ରହିବ, ତେବେ ପୂରା ବ୍ରହ୍ମାଣ୍ଡର ସନ୍ତୁଳନ ହିଁ ବିଗିଡ଼ିଯିବ।
ଆଉ ଦେଖନ୍ତୁ, ମାଙ୍କ କଥା କେତେ ସହଜରେ ବୁଝିଗଲେ। ବାଳକ ଗଣେଶ ଭାରି ନମ୍ରତାର ସହ ଚନ୍ଦ୍ରକୁ ନେଇ ପୁଣି ତାଙ୍କ ବାପାଙ୍କ ମୁଣ୍ଡରେ ଲଗେଇଦେଲେ। ଏଇ ଛୋଟ ଦୃଶ୍ୟରୁ ବହୁତ ବଡ଼ କଥା ଶିଖିବାକୁ ମିଳେ। ବେଳେବେଳେ ପିଲାବେଳର ଗୋଟେ ଛୋଟ ଶିକ୍ଷାର ପ୍ରଭାବ ପୁରା ବ୍ରହ୍ମାଣ୍ଡ ଉପରେ ପଡ଼ିପାରେ।
ତେବେ ଗୋଟେ ପଟେ ଜଣେ ବାଳକ ଗୋଟେ ବଡ଼ ଶିକ୍ଷା ପାଇଲା, ଆଉ ଅନ୍ୟପଟେ ଜଣେ ଅସୁରର ଭାଗ୍ୟ ସବୁଦିନ ପାଇଁ ଲେଖା ହୋଇଗଲା। କିନ୍ତୁ ଭାବି ଦେଖନ୍ତୁ ତ, ଯେଉଁଦିନ ଏହି ଦୁଇ ଜଣ, ଏହି ବାଳ ଦେବତା ଆଉ ସେହି ଅଭିଶପ୍ତ ଅସୁର ଶେଷରେ ସାମ୍ନାସାମ୍ନି ହେବେ, ସେତେବେଳେ ଏ ପୂରା ବ୍ରହ୍ମାଣ୍ଡର ଭାଗ୍ୟ କ'ଣ ହେବ?